ନମସ୍କାର, ଜୟ ଜଗନ୍ନାଥ।
ମୁଁ ଆପଣମାନଙ୍କର ଗୁଡି।
ମୁଁ ଆପଣମାନଙ୍କର ବାଦଲ, ଇଏ ଆପଣମାନଙ୍କର
ନାଳୁଆ ବାପାର
ଆଜି ଆମର ଏଇ ଭିଡ଼ିଓଟି ରିଲିଜ ହେଇଛି। ଏ ଭିଡିଓଟିକୁ ସେୟାର କରନ୍ତୁ ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଲାଇକ୍, କମେଣ୍ଟ,
ନମସ୍କାର, ଜୟ ଜଗନ୍ନାଥ।
ପୁରା କାନ୍ଦିଲାନି, ପୁରା ମୁଁ ଦିଦି ଡାକିକି ଆଣେ।
It's the motherfucking D-O-Double G.
ବାପା, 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 କଣ ହେଇଛି ତମର? ବାପା, ବାପା, କଣ ହେଇଛି? ବାପା, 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 କଣ ହେଇଛି? ବାପା, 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 କଣ ହେଇଛି? ବାପା, ବୁଢା ଗୋଟେ ମରିଗଲା। ବେମାରୀ ବୁଢା, ତୁ ମରିଯାଉନୁ, ମୋ ବାପା କାଇଁ ମରିବ? ବାପର ହରୁଥିଲ। ଏ ବାପା ବଞ୍ଚିଯିବ, ବାପା ବଞ୍ଚିଯିବ। ଜଲ୍ଦି ଯା, ଜଲ୍ଦି ପାଣି ଗ୍ଲାସ ନେଇ ଜଲ୍ଦି। ବାପା, ବାପାର ଦେଖାଯିବ। ବାପା, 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 ବାପା।
ମିଲି କଥା ମନେ ପଡୁଛି।
ସେଟା ନାଳୁଆ ବୁଢାଟା ବେ। ବାପା କଣ କଥାବାର୍ତ୍ତା କରୁଛି? ବାପା, ତମେ ଆଉ ଚିନ୍ତା କର, ଆମେ ତମର ଆଉ ଗୋଟେ ବାହାଘର କରିଦେବା।
ଆଉ ଗୋଟେ ବାହାରିବ?
ଆମ ଗାଁ ମଲ୍ଲିକି ତମ ସହିତ ବାହାଘର କରିବା।
ହଁ, ମଲ୍ଲି ଘର କୋଉଠି? ଚାଲୁ ଯିବା।
ଚାଲ। ବାପା, ଟିକେ ବାସ ମାରିଦିଅ।
ଆବେ, ଏଇଟା ଏଠି ମରା ଯାଏନି କୁକୁର। ଏ ହେ, ଏଠି ଭୁଲରେ ମାରିଦେଲି। ୱାଓ, ମୁଁ ପୁରା ଅନୁ ଭଳିଆ ଦେଖାଯାଉଛି।
ଜଲ୍ଦି ଆସ, ମଲ୍ଲି ତମ ପାଇଁ ବାରିଆଡ଼େ ଅପେକ୍ଷା କରିଛି।
ଆଜି ମୁଁ ମଲ୍ଲିକି ପଟେଇବି। ଆଜି କାନ୍ଧ ଦରଜ ହେଇଗଲା, କାନ୍ଧ ଦରଜ ହେଇଗଲା। ମୁଣ୍ଡ ବୁଲା, ମୁଣ୍ଡ ବୁଲା, ମୁଣ୍ଡ।
ଦେଖ ତମ ମଲ୍ଲି।
ଲାଜରେ ଠିଆ ହେଇଛନ୍ତି ବୋଧେ।
ଖୁସି ବାପା।
ଏଇ, ଟିକେ ଅନା ବା ଧନ, ଏଇ ଅନାଅ ଟିକେ।
ତତେ ଦେଖିଦେଲା ପରେ ସୁନା ପିଲା ମନଟା ମୋ ଦୁଷ୍ଟ ହଉଛି।
ମୁଁ କହିଲି କଳା ଘୋଡ଼ା ଘୋଡ଼ା ଆଇଲା, ମୋ ପୁଅ ଆଇଛି ଲୋ।
ମା ତ ହେଇଛି ମୋ।
ମାଲ କଣ ଏବେ? ଇଏ ବା ତୋ ବୋଉ ହବ। ମଲ୍ଲି, ଓ ମଲ୍ଲି, ଶୁଣୁଛ? ଅନଉନୁ ଟିକେ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, କା ସାଙ୍ଗରେ କେତେବେଳେ ତୁମେ କୁଆଡ଼େ ଯାଉଛ? ଚମ୍ପା କଲି ବୁଲି ଭାଲି ନାଇଁ ନାଇଁ ହଉ।
ଝୁଲେଇ ଦେଇଛ। ଆକୁ କହୁଛ ପରମେଶ୍ୱର, ତାକୁ କହୁଛ ଧନ, ଆକୁ ଡାକୁଛ ଜାନୁ ଜାନୁ, ତାକୁ ଦେଇଛ ମନ। ପ୍ରେମିକା ହେଇ ସେବା କରୁଛ, ପରମାନେଣ୍ଟ ତାକୁ ଭାବୁଛ, ଯାହାର ଗଭର୍ଣ୍ଣମେଣ୍ଟ। ଓ ମାଗୋ ଟୁରୁ ଲଭ୍, ଟୁରୁ ଲଭ୍, ଓ ମାଗୋ ଟୁରୁ ଲଭ୍, ଟୁରୁ ଲଭ୍, ଓ ମାଗୋ ଟୁରୁ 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 ଲଭ୍, ଓ ମାଗୋ ଟୁରୁ ଲଭ୍, ଟୁରୁ ଲଭ୍, ଟୁରୁ ଲଭ୍।
ଅନଉନ ଟିକେ ଏଇ।
ବାପା, ତମର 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 ତାଙ୍କର ଟୁରୁରା।
ଅନଉନ ଟିକେ।
ଡାକୁ ଓ ଭାଉଜ ଟିକେ ଅନାଅ।
ଭାବୁଛ କଣ ବେ? ଏ ବା ମମି, ମୁଁ ବା ଦ୍ୱିତୀୟ ବିବାହ କରିବି ୟାଙ୍କ ସହିତ। ମଲେଇ, ମଲେଇ ଡାକିଲି, କିଛି ଖରାପ ଭାବିଲ କି ମଲ୍ଲି? ଏ ମଲ୍ଲି, ମୋ ଟାଣ ଟାଣ ଲାଗୁଛି ବେ, ଟାଣ ଲାଗୁଛି ବେ। ହଁ।
ଏ ମା ଲୋ, କଣ ହଉଛନ୍ତି?
ମଲେଇ, ପେଟରେ ବି ହାତ ମାରି ଦଉନି, ଡିଷ୍ଟର୍ବ କରୁଛୁ ସବୁବେଳେ, ମୋତେ ଡିଷ୍ଟର୍ବ କରୁଛୁ।
ତମ ସି ଭାଇ ନା ଆଉ।
ଶଳା ସବୁବେଳେ ଡିଷ୍ଟର୍ବ କଲା, ମରିବୁ ଶଳା। ମୁଁ ତମକୁ ଟିକେ ପପି ଦେଇପାରିବି?
ବାପା।
କଣ?
କଣ ହଉଛି?
ପପି ଦେବି। ପପି ଦେବି।
ଭାଉ ହେଇସାରିଲାଣି।
ହେଇନି, ହବ। ଦେଖିଲେ ମାଙ୍କ ମୁହଁଟା ଟିକେ।
ଗଡେଇ।
ଦେଖେଇଲ ଟିକେ ମଲେଇ ମୁହଁଟା, ମଲେଇ ମୁହଁ ଦେଖେଇଲ। କଣ ଲୋ ମା, କଣ ଭୂତଟା ଏଇଟା? ମୋ ମଲେଇ କଣ ଏମିତି କହୁଛୁ ବେ? ମୋ ମଲେଇ ହେଇଗଲା, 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 ମଲେଇ ସାଙ୍ଗେ ମୋର ସାଦି ହେଲା, ମଲେଇ ସାଙ୍ଗେ ମୋର ସାଦି ହେଲା। ଟିକେ ଟାଣ ଲାଗୁଛି ରେ। ପୁଅ, ପୁଅ, ଟାଣ ଲାଗୁଛି। ଏଇ, ମୁହଁ ଦେଖଉନାହାନ୍ତି ମଲେଇ, ମୁହଁଟା ଦେଖଉନ। ମମି କି ଡାକ, ମମି। ବାଳ କଣ ବାହାରିଗଲା ମାର। ମଲେଇ, ଇଏ ମଲେଇ ନୁହଁ ବୋଧେ। ମଲେଇ, ମଲେଇ।
ରେ ପୁଅ ମର ଗୟା ରେ।
ଛାତି କଣ ହେଇଯାଉଛି।
ବାପା।
ମଲେଇ ପଳେଇଲା। ମଲେଇ ଟୋକାଟା। ବାଳ ଧରିକି ପଳେଇଲା ମଲେଇ। ଶଳା, ତମେ ଦିଟା ମତେ ଆଣିକି ବେଜିତ କଲ ଏଠି। ଏ ମଲେଇ ଟୋକାଟା ମତେ ବେଜିତ କରିଦେଲ। ବାପା ନା କଦଳୀ ଚୋପା? ମୋ ଟୁରୁଲ ବେକାର ହେଇଗଲା।
ଓ ମାଗୋ।